ପାଞ୍ଚ ଜଣ ଶାବକଙ୍କୁ ଜନ୍ମ ଦେଲା ଚିତା ମାଗିନି। କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବେଶ କେତୋଟି ଚିତାଙ୍କ ମୃତ୍ୟୁ ପରେ କୁନୋ ଜାତୀୟ ଉଦ୍ୟାନରୁ ଆସିଛି ଖୁସି ଖବର। ଏଠାରେ ମାଇ ଚିତା ମାଗିନି ପାଞ୍ଚଟି ଶାବକକୁ ଜନ୍ମ ଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ସୂଚନା ଦେବା ସହ ଶାବକମାନଙ୍କର ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋରେ ମାଇ ଚିତା ନିଜ ଛୁଆଙ୍କୁ ଭଲ ପାଉଥିବାର ଦେଖିବାକୁ ମିଳୁଛି। ଗତ ଜାନୁଆରୀ ମାସରେ ବି କୁନୋ ଜାତୀୟ ଉଦ୍ୟାନରେ ତିନୋଟି ଚିତା ଶାବକ ଜନ୍ମ ହୋଇଥିଲେ। ନାମିବିଆରୁ ଅଣାଯାଇଥିବା ଆଶା ନାମକ ଏକ ଚିତା ଏହି ତିନୋଟି ଛୁଆକୁ ଜନ୍ମ ଦେଇଥିଲା। ସେତେବେଳେ ମଧ୍ୟ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏକ୍ସରେ ଥିବା ତିନୋଟି ଛୁଆର ଏକ ଭିଡ଼ିଓ ଏବଂ ଫଟୋ ସେୟାର କରି ଏହାକୁ ପ୍ରୋଜେକ୍ଟ ଚିତାର ଜବରଦସ୍ତ ସଫଳତା ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟ ଚିତା ଅଧୀନରେ 2022 ସେପ୍ଟେମ୍ବରରେ ନାମିବିଆରୁ ଆଠଟି ଏବଂ 2023 ଆରମ୍ଭରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣ ଚିତାଙ୍କର ମୃତ୍ୟୁ ଘଟିଛି। ଶେଷ ଥର ପାଇଁ ଗତ ଜାନୁଆରୀ ମାସରେ ଶୌର୍ଯ୍ୟ ନାମକ ଚିତାର ମୃତ୍ୟୁ ହୋଇଥିଲା।